ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 29 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଲାଗୁ ହେଲା ଅଷ୍ଟମ ବେତନ କମିଶନ, ମିଳିଲା ମଞ୍ଜୁରୀ, ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଟଙ୍କା। ସେହିପରି ଏବେ 18,000 ଟଙ୍କା ଦରମା ପାଉଥିବା କର୍ମଚାରୀମାନେ 30,000 ଟଙ୍କା ଦରମା ପାଇବେ ଏବଂ 30,000 ଟଙ୍କା ଦରମା ପାଉଥିବା କର୍ମଚାରୀମାନେ 44,000 ଟଙ୍କା ଦରମା ପାଇବେ, ଯାହାଦ୍ୱାରା ଦେଶର 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ତାଣ୍ଡବ ରଚିଲା ବାତ୍ୟା ମୋନ୍ଥା। ଘର ଭାଙ୍ଗିଲା, ରାସ୍ତାରେ ଗଛ ପଡ଼ି ବିଦ୍ୟୁତ କାଟ ହୋଇଥିବା ବେଳେ ଲୋକ ହେଉଛନ୍ତି ହନ୍ତସନ୍ତ। ସେପଟେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋନ୍ଥା। ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲାରେ ପବନର ବେଗ 60 କିମି ପାର କରିଥିବାରୁ କଚା ଘର ଭାଙ୍ଗି ଯାଇଛି, ରାସ୍ତାରେ ବିରାଟ ଗଛ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଦେଲେ ବଡ଼ ଭେଟି। ଏବେ ଫସ୍ଫେଟ୍ ଓ ପଟାସ ସାର ଶସ୍ତା ହେବ, କାରଣ ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ପଟାସ ସାର ପାଇଁ ସବସିଡି ଲାଗୁ କରାଯାଇଛି। ଅନ୍ୟପଟେ ପଟାସ ସାର ପାଇଁ 736 କୋଟି ଟଙ୍କା ଚଳିତ ବଜେଟରେ ଅଧିକ ଖର୍ଚ୍ଚ କରାଯିବ, ଯାହାଦ୍ୱାରା ଚାଷୀଙ୍କୁ ପଟାସ ସାର 20ରୁ 30 ଟଙ୍କା ଶସ୍ତାରେ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାର ତାଣ୍ଡବ ଦେଖିଲା ଓଡ଼ିଶା। ଆଜି ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନୂଆପଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ବାଲେଶ୍ୱର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। 2024-25 ଶିକ୍ଷାବର୍ଷରେ କେହି ବି ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି। ଦେଶର ପ୍ରାୟ 8000 ସ୍କୁଲରେ ନାମ ଲେଖା ଶୂନ ରହିଛି। ଅର୍ଥାତ୍ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଆସାମ, ଛତିଶଗଡ଼, ହରିୟାଣା, ଆସାମ, ହିମାଚଳ ପ୍ରଦେଶର ପାଖାପାଖି 8000 ସ୍କୁଲରେ କୌଣସି ଛାତ୍ରଛାତ୍ରୀ ନାମ ଲେଖାଇ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆମେରିକା ସହ ରଦ୍ଦ କଲେ ପ୍ଲୁଟୋନିୟମ ଚୁକ୍ତି, ଯାହାଦ୍ୱାରା ଏବେ ପ୍ଲୁଟୋନିୟମ ଆଉ ଆମେରିକାକୁ ପ୍ରଦାନ କରିବ ନାହିଁ ରୁଷିଆ। ଫଳରେ ରୁଷ ଆମେରିକା ମଧ୍ୟରେ ଏବେ ଯୁଦ୍ଧ ବିବାଦ ଘନାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଆମେରିକା ରାଷ୍ଟ୍ରପତି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ହଜିଲା ନିଦ, କାରଣ ଭାରତରେ ନିର୍ମିତ ହେବ ରୁଷିଆର ସୁଖୋଇ ଜେଟ୍ ବିମାନ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ରେଲୱେରେ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 18ରୁ 28 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ITI ଯୁକ୍ତ ଦୁଇ ପାସ କରିଥିବେ, ତେବେ ସେମାନେ ଖୁବ୍ ଶୀଘ୍ର ରେଲୱେର ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରିଛି ବାତ୍ୟା। ବାତ୍ୟା ମୋନ୍ଥା ପାଇଁ ଆଜି ବନ୍ଦ ରହିବ ଭୁବନେଶ୍ୱରର ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ କଡ଼ା ସୂଚନା। ଏବେ ଦୁର୍ନୀତି କଲେ ଜେଲକୁ ଯିବେ ଅଫିସର, କାରଣ ଦୁର୍ନୀତି ଆମ ବ୍ୟବସ୍ଥାରେ ପ୍ରବେଶ କଲେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଙ୍ଗିଯିବ ବୋଲି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ କହିଛନ୍ତି। ତାହା ସହିତ ଯେଉଁମାନେ ବିଜେଡି ଶାସନରେ ଦୁର୍ନୀତି କରିଥିଲେ, ସେମାନଙ୍କ ବିରୋଧରେ ଏବେ ଆକ୍ସନ ନିଆଯିବ ଏବଂ ବର୍ତ୍ତମାନର ନୂଆ ସରକାରରେ ଯେଉଁ ଅଫିସରମାନେ ଦୁର୍ନୀତି କରିବେ, ସେମାନଙ୍କୁ ତୁରନ୍ତ ଜେଲକୁ ପଠାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଆଗରେ ମୁଣ୍ଡ ନୁଆଇଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ନାଟୋରେ ମିଶିବା ପାଇଁ କୌଣସି ଆଗ୍ରହ ନାହିଁ, ଯାହାଦ୍ୱାରା ଏବେ ଆମେରିକାକୁ ବଡ଼ ଝଟକା ଲାଗିଥିବା ବେଳେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟି ବିଜେପିକୁ ବଡ଼ ଝଟକା ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳରେ ମିଶିଲେ ପୂର୍ବତନ ଏମ୍ପି ବସନ୍ତ ପଣ୍ଡାଙ୍କ ପୁତୁରା, ଯାହାଦ୍ୱାରା ନୂଆପଡ଼ା ଉପନିର୍ବାଚନରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଛାରଖାର କରିଦେଲା ବାତ୍ୟା ମୋନ୍ଥା। ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ବାତ୍ୟା ମୋନ୍ଥା ପାଇଁ ଗଛ ପଡ଼ି ଏକାଧିକ ରାସ୍ତା ବନ୍ଦ ହୋଇଛି। ସେପଟେ ବାତ୍ୟା ଲ୍ୟାଣ୍ଡଫଲ କରିଥିବା ବେଳେ ରାତିରେ ଗଜପତି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିଛି, ଯାହାଦ୍ୱାରା ରାସ୍ତାରେ ଗଛ ପଡ଼ି ବିଭିନ୍ନ ରାଜରାସ୍ତା ବନ୍ଦ ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ହେଲା କୃତ୍ରିମ ବର୍ଷା, କମିବ ବାୟୁ ପ୍ରଦୂଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ କରାଇଲେ କୃତ୍ରିମ ବର୍ଷା। ପଡ଼େ ଦୀପାବଳି ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ବାୟୁ ପ୍ରଦୂଷଣ ବୃଦ୍ଧି ହେଉଥିବାରୁ ଛୋଟ ପିଲାଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଲୋକମାନେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ତେଣୁ ରାଜଧାନୀ ଦିଲ୍ଲୀରେ ଗାଡ଼ି ମାଧ୍ୟମରେ ଓ ହେଲିକପ୍ଟର ମାଧ୍ୟମରେ କୃତ୍ରିମ ବର୍ଷା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଭୁବନେଶ୍ୱର ଛଟ ପୂଜାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଧର୍ମପତ୍ନୀ। ଛଟ ପୂଜା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ। ତାହା ସହିତ ଛଟ ପୂଜା ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବସରେ ଅଗ୍ନି ନିରାପତ୍ତା ବାଧ୍ୟତାମୂଳକ କରାଯାଇଛି। ସେପଟେ ସ୍କୁଲ ବସ୍ ଠାରୁ ଆରମ୍ଭ କରି night coach, AC bus, sleeper coach ପର୍ଯ୍ୟନ୍ତ ସମସ୍ତ ବସରେ ଏବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖାଯିବ। ଯେଉଁ ବସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖାଯିବ ନାହିଁ, ସେଇ ବସ୍ ଉପରେ ଲାଗିବ ଜୋରିମାନା। ପରବର୍ତ୍ତୀ ଖବର, ଓଡ଼ିଶାରେ ପଡ଼ିଲା ବାତ୍ୟା ମୋନ୍ଥାର ପ୍ରଭାବ। ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ାରେ ଭୂସ୍ଖଳନ ହୋଇଛି, ଯାହାରି ଫଳରେ ଗାଡ଼ି ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ସମ୍ପତ୍ତି ତାଲିକା ଦେବା ପାଇଁ ବାଧ୍ୟ ହେବେ ସରକାରୀ କର୍ମଚାରୀ। ଯେଉଁ କର୍ମଚାରୀମାନେ ନିଜର ସମ୍ପତ୍ତି ତାଲିକା ଦାଖଲ କରିବେ ନାହିଁ, ସେହି ସରକାରୀ କର୍ମଚାରୀଙ୍କର ଏବେ ପ୍ରମୋସନ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଚୀନ ରାଷ୍ଟ୍ରପତି। ଭାରତର ଅରୁଣାଚଳ ପ୍ରଦେଶ ନିକଟରେ ଚାଇନା କରୁଛି 36 ଯୁଦ୍ଧ ବିମାନ ସେଲ୍ଟର। ସେପଟେ ଭାରତ ଚୀନ ସୀମାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଚାଇନା ଯୁଦ୍ଧ ବିମାନ ରଖିବା ପାଇଁ 36ଟି ଶକ୍ତିଶାଳୀ ଏୟାରକ୍ରାଫ୍ଟ ସେଲ୍ଟର ନିର୍ମାଣ କରୁଛି, ଯାହାଦ୍ୱାରା ଭାରତ ଉପରେ ଆକ୍ରମଣ କରିବା ପାଇଁ ଚୀନକୁ ସହଜ ହେବ ବୋଲି ଖବର ମିଳିଛି। ତେଣୁ ରୁଷିଆ ଯାଉଥିବା ଭାରତ ଓ ବାଂଲାଦେଶୀ ନେପାଳୀମାନଙ୍କୁ ରୁଷ ସେନାରେ ସାମିଲ କରାଯାଉଛି ବୋଲି ବଡ଼ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଭୟ ଭିତରେ ବଡ଼ ଭୂମିକମ୍ପ ଝଟକା, ଭୁଶୁଡ଼ିଲା ବଡ଼ ବଡ଼ କୋଠା, ଲୋକେ ଆତଙ୍କିତ, ଅନେକ ଲୋକ ତଳେ ଚାପି ହୋଇଯାଇଛନ୍ତି। ସେପଟେ ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ବାତ୍ୟା ତାଣ୍ଡବ କରିଥିବା ବେଳେ ଅନ୍ୟପଟେ ତୁର୍କୀରେ ଭୂମିକମ୍ପ ପାଇଁ ବଡ଼ ବଡ଼ କୋଠା ସବୁ ଭାଙ୍ଗି ଚୁରମାର ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଡବଲ ଗେମ୍ ଖେଳିଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଖରୁ ଝୁଲା ଭର୍ତ୍ତି କରି ଶତ୍ରୁ ଦେଶ ତୁର୍କୀ ସହ ବଡ଼ ଡିଲ୍ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା ଭାରତୀୟମାନଙ୍କୁ ଲାଗିଛି ବଡ଼ ଝଟକା। ସେପଟେ ତୁର୍କୀ ସହ ବ୍ରିଟେନ ପ୍ରଧାନମନ୍ତ୍ରୀ 10.7 ବିଲିୟନ ଡଲାର ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଭାରତ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। ପରବର୍ତ୍ତୀ ଖବର, ଭାରତ, ଚୀନ, ରୁଷ ଏକତ୍ରିତ ହୋଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜାଇଲେ ନିଦ। କାରଣ ରୁଷ କଲା ବିଶ୍ୱର ପ୍ରଥମ ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲର ସଫଳ ପରୀକ୍ଷଣ, ଯାହାଦ୍ୱାରା ଆମେରିକା ରାଷ୍ଟ୍ରପତି ଏବେ ରୁଷ ଉପରେ ଆହୁରି କଡ଼ା କଟକଣା ଲଗାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଆଇ ନଉଛି ଦେଶରେ ଚାକିରି। ଆମାଜନରୁ ଛଟେଇ ହେବେ ଭାରତର ପ୍ରାୟ 30,000 କର୍ମଚାରୀ, ଯାହାଦ୍ୱାରା ଭାରତରେ ବେରୋଜଗାରୀ ହାର ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 2150 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,13,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,240 ଟଙ୍କାରେ ପହଞ୍ଚିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଥିବାରୁ ଏବେ ଟଙ୍କା ପ୍ରଦାନ କରାଯାଉନି। ଅନ୍ୟପଟେ ବାତ୍ୟା ପାଇଁ ରାଜ୍ୟ ସରକାର ସର୍ଭେ ପ୍ରକ୍ରିୟା କାମକୁ ବନ୍ଦ ରଖିଛନ୍ତି। ସେପଟେ ଯେଉଁ ହିତାଧିକାରୀମାନେ ଏବେ ନିଜର ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି, ସେମାନେ ଯଦି ଏବେ ୟୁପିଆଇ ମାଧ୍ୟମରେ ଅଧିକ ଟଙ୍କା ନେଣ ଦେଣ କରିବେ, ସେହି ବ୍ୟାଙ୍କ ଖାତାକୁ ଯଦି ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଛି, ତେବେ ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ନାହିଁ। କାରଣ ସରକାରଙ୍କ ରିପୋର୍ଟ ଅନୁସାରେ ଯେଉଁ ପରିବାରର ଆୟ ଲକ୍ଷ ଲକ୍ଷ ରହିଛି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ତେଣୁ ଯଦି ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି, ତେବେ ଆପଣ ସେହି ବ୍ୟାଙ୍କ ଖାତାରେ ୟୁପିଆଇକୁ ଲିଙ୍କ କରନ୍ତୁ ନାହିଁ। ଯଦି ଆପଣ ୟୁପିଆଇ ଲିଙ୍କ କରି ଅଧିକ ଟଙ୍କା ନେଣ ଦେଣ କରିବେ, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ସରିବା ପରେ, ଅର୍ଥାତ୍ ଆସନ୍ତାକାଲିଠାରୁ ପୁଣି ଥରେ ସର୍ଭେ ପ୍ରକ୍ରିୟା କାମ ଆରମ୍ଭ ହେବ। ସର୍ଭେ ପ୍ରକ୍ରିୟା କାମ ଶେଷ ହେବା ପରେ ଯେଉଁମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମାରିଦେବ ଲୁଣ, କିଡନୀ ପାଇଁ ଲୁଣ ଧଳା ଜହର। ଅଧିକ ଲୁଣ ଖାଉଥିଲେ ରୁହନ୍ତୁ ସାବଧାନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଚେତାବନୀ। ସେପଟେ ଅଧିକ ଲୁଣ ଖାଇବା ଦ୍ୱାରା କିଡନୀରେ ପଥୁରୀ, ଉଚ୍ଚ ରକ୍ତଚାପ ସହ କିଡନୀ ଖରାପ ହେଉଛି। ତେଣୁ ଅତ୍ୟଧିକ ଲୁଣ ଖାଇବା ପାଇଁ ବାରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ବାତ୍ୟାର ପ୍ରଭାବରେ ଓଡ଼ିଶାରେ ହେଉଛି ପ୍ରବଳ ବର୍ଷା, ଫୁଲୁଛି ବାହୁଦି ନଦୀ, ଖୋଲିଲା ବାଘଲଟି ଡ୍ୟାମର ତିନୋଟି ଗେଟ୍, ଯାହାଦ୍ୱାରା ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଚାର ଅପେକ୍ଷାରେ ଓଡ଼ିଶାର 17 ଲକ୍ଷ ଫୌଜଦାରୀ। କଟକରେ ସର୍ବାଧିକ 1,68,000 ମାମଲା ପଡ଼ି ରହିଛି। ଏହାର ସମାଧାନ ହେଉନି, ଯାହାଦ୍ୱାରା ଲୋକମାନେ କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବାର ଖବର ମିଳିଛି। ଖବର, ଆମେରିକାର ଅର୍ଥନୀତିକୁ ଅଡୁଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି, 6 ଦିନରେ ଆମେରିକାର ବୁଡ଼ିଲା 16 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏବେ 15 ଦିନରେ ହେବ ବ୍ୟାଙ୍କରେ କ୍ଲେମ୍ ସେଟଲମେଣ୍ଟ। ବ୍ୟାଙ୍କ ଗୁଡ଼ିକ ପାଇଁ ଆରବିଆଇ ଆଣିଲା ନୂଆ ନିୟମ। ସେପଟେ 15 ଦିନ ମଧ୍ୟରେ ଯଦି କ୍ଲେମ୍ ସେଟଲମେଣ୍ଟ ନ ହୁଏ, ତେବେ ନୋମିନି ବ୍ୟକ୍ତିଙ୍କୁ ବ୍ୟାଙ୍କ କ୍ଷତିପୂରଣ ଟଙ୍କା ଦେବ। ଏନେଇ ଆରବିଆଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଗୋଟିଏ ପଟେ ନୂଆପଡ଼ାରେ ବିଜେପି, ବିଜେଡ଼ି, କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ମଦ କାରବାର ଜୋରସୋରରେ ଚାଲିଛି। ତେଣୁ କିଭଳି ନୂଆପଡ଼ା ଜିଲ୍ଲା ଭିତରକୁ ମଦ ନ ଯିବ, ସେ ନେଇ ଅବକାରୀ ବିଭାଗ ଚୂଡ଼ାନ୍ତ ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାମାନଙ୍କ ଉପରେ ଜୁଲୁମ କରୁଛନ୍ତି ଫାଇନାନ୍ସ କର୍ମଚାରୀ ଅଧିକାରୀ। ମଝି ରାସ୍ତାରୁ ସ୍ୱାମୀକୁ ଉଠାଇ ନେଲେ କମ୍ପାନୀ ଅଧିକାରୀ, ସ୍ତ୍ରୀ କଲେ ବଡ଼ ପ୍ରତିବାଦ। ସେପଟେ ଋଣ କିସ୍ତି ଟଙ୍କା ପଇଠ ନ କରିବାରୁ ଏକ ଫାଇନାନ୍ସ କମ୍ପାନୀର ଦୁଇ ଜଣ ଅଧିକାରୀ ଋଣ ନେଇଥିବା ଜଣେ ବ୍ୟକ୍ତିଙ୍କୁ ସହର ମଧ୍ୟସ୍ଥଳ ଏକ ରାସ୍ତାରୁ ଉଠାଇ ନେଇଥିବାର ଜଣାପଡ଼ିଛି, ଯାହାକୁ ନେଇ ଏବେ ତୀବ୍ର ପ୍ରତିବାଦ ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲା ଓ ବଲାଙ୍ଗୀରରେ ବୋଲି ଖବର ମିଳିଛି। ସ୍ଥଳଭାଗ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା ମନ୍ଥା। ଗୋପାଳପୁରର ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଲା ଟ୍ରଲର। ଟ୍ରଲରକୁ ସୁରକ୍ଷିତ ଭାବେ ବାହାରକୁ ଆଣିବା ଏବଂ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଦଳ ଏବେ ନିଜର କସରତ ଆରମ୍ଭ କରିଛି। 2047 ସୁଦ୍ଧା ଓଡ଼ିଶାର ବନ୍ଦର କ୍ଷମତା 500 ନିୟୁତ ଟନ୍କୁ ବୃଦ୍ଧି ପାଇବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁମ୍ବାଇରେ ବଡ଼ ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଓଡ଼ିଶା ବିକଶିତ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଓଡ଼ିଶା ସମେତ ଚାରି ରାଜ୍ୟରୁ ଡାଲି ତୈଳବୀଜ କ୍ରୟ ଯୋଜନାକୁ ମଞ୍ଜୁରୀ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା କେନ୍ଦ୍ର ସରକାର ଏବେ ପୂର୍ବ ବର୍ଷ ଅପେକ୍ଷା ଓଡ଼ିଶାରୁ ଅଧିକ ଡାଲି କିଣିବେ ବୋଲି ଖବର ମିଳିଛି। ବାତ୍ୟା ମୋନ୍ଥା ପାଇଁ ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜରୁରୀକାଳୀନ କଲ୍ ହାତଛଡ଼ା ନ ହେବା ପାଇଁ ଅତିରିକ୍ତ କର୍ମଚାରୀଙ୍କୁ ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ବାତ୍ୟା ପାଇଁ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନର ବେଗ ବୃଦ୍ଧି ପାଇବ। ଏହି ସମୟରେ ଲୋକମାନଙ୍କୁ ସତର୍କ କରାଯାଇଛି। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ବାତ୍ୟାର ପ୍ରଭାବରେ କୌଣସି ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ମେଡ଼ିକାଲର ଆବଶ୍ୟକତା ରହିଛି, ତେବେ ଆପଣ 108 ଆମ୍ବୁଲାନ୍ସ ସେବାର ଲାଭ ଉଠାଇ ପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏବେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ସମସ୍ତଙ୍କୁ 3000 ଟଙ୍କା ମିଳିବ, ଆସିଲା ବଡ଼ ରିପୋର୍ଟ। ସେପଟେ ବିହାରରେ ଉପନିର୍ବାଚନ ପାଇଁ ମହାଗଠବନ୍ଧନ ଘୋଷଣାପତ୍ର ଜାରି କରିଛି। ଯଦି ବିହାରରେ କଂଗ୍ରେସର ମେଣ୍ଟ ସରକାର ଗଠନ କରିବ, ତେବେ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ସେହିପରି ବିକଳାଙ୍ଗମାନଙ୍କୁ ମାସିକ 1000 ଟଙ୍କା ବଦଳରେ 3000 ଟଙ୍କା ଭତ୍ତା ମିଳିବ, ଯାହାଦ୍ୱାରା ବିହାରରେ ବୃଦ୍ଧ ବୃଦ୍ଧା ଲୋକମାନେ ବେଶ ଉପକୃତ ହେବେ। ତାହା ସହିତ ଗରିବ ପରିବାରକୁ 500 ଟଙ୍କାରେ ଏଲପିଜି ସିଲିଣ୍ଡର ପ୍ରଦାନ କରାଯିବ। ସମସ୍ତ ଜୀବିକା ମୁଖ୍ୟମନ୍ତ୍ରୀ ଦିଦିଙ୍କୁ ସ୍ଥାୟୀ କରାଯିବ। ତାହା ସହିତ ଛାତ୍ରଛାତ୍ରୀଙ୍କ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଫର୍ମ ଏବଂ ପରୀକ୍ଷା ଫିସ୍ ଉଚ୍ଛେଦ କରାଯିବ। ଏନେଇ ଆରଜେଡି ସୁପ୍ରିମୋ ବଡ଼ ସୂଚନା ଦେଇଛନ୍ତି।